କଣ ହେଲା ମା, ଶୋଇପଡୁଛୁ କାହିଁକି? ଏ ମା, ତୋ ଦେହଟା କଣ ବେଶୀ ଖରାପ ଲାଗୁଛି?
ଅହଲ୍ୟା ଦିଦି, ଅହଲ୍ୟା ଦିଦି, କଣ ହଉଛି ତମର?
ମିତୁଲ, ଦେଖ ମିତୁଲ, ଝିଅଟା କେମିତି ଆଖି ବନ୍ଦ କରି ଦଉଛି। ବୋଧେ ତା ଦେହଟା ଜମା ଭଲ ଲାଗୁନି। ଶୁଣ ନା, କହୁଥିଲି କି ଚାଲ ଆମେ ଆଗ ଡାକ୍ତରଙ୍କ ପାଖକୁ ଯିବା। ଚାଲ ମିତୁଲ।
ଡାକ୍ତର?
ଜାଣିଛ ଅନିରୁଦ୍ଧ, ମୁଁ ସବୁବେଳେ ବିଶ୍ୱାସ କରିଛି ମୋର ତିନୋଟି ପୁଅ ଗୋଟିଏ ଝିଅ। ପିଙ୍କି ମୋର ଝିଅ ଅନିରୁଦ୍ଧ, ମୋରି କୋଳରେ ସେ ବଡ଼ ହେଇଛି। ତୁମେ କି ତମ ପରିବାର କିଛି ନ ଚାହିଁଥିଲେ ବି ଆମେ ତମକୁ ନିଶ୍ଚୟ ଭଲ ଭାବରେ କିଛି ଦେଇଥାନ୍ତୁ। ହେଲେ ତମେ ଯେତେବେଳେ ମୁହଁ ଖୋଲି ବ୍ୟବସାୟରେ ପିଙ୍କିର ସେୟାର ଚାହୁଁଛ, ନିଶ୍ଚୟ ପାଇବ।
ଅନିରୁଦ୍ଧ ଭାଇ ଯେତେବେଳେ କହୁଛି ସେତେବେଳେ ଏସବୁ କଥା ନ ବଢ଼େଇ ବେଦିରେ ବସିବ ଚାଲ, ନହେଲେ ଲଗ୍ନ ଗଡ଼ିଯିବ।
ନା ନା ନା, ରହ ସୁମି, ରହ ରହ। ଅନିରୁଦ୍ଧ ପାଖରେ ବିବାହଠାରୁ ଅନେକ ବଡ଼ ହେଉଛି ବ୍ୟବସାୟର କାଗଜପତ୍ର, ବୁଝିପାରୁଛୁ ତ? ଆଉ ତାକୁ ଯେତେବେଳେ ସେ ଚାହୁଁଛନ୍ତି ସେ ପାଇବେ, ତାଙ୍କ କଥା ରହିବ। ସେ ହାତରେ କାଗଜ ଧରି ତାପରେ ବାହାବେଦୀରେ ବସିବେ। ଆଉ ଆମେମାନେ ଜାଣିଯିବୁ କାହା ସହିତ ଆମ ଝିଅର ବାହାଘର କଲୁ। ଶୁଭ, ଯା ମୋ ରୁମ୍କୁ ଯା। ବେଡ୍ ପାଖ ଟେବୁଲ ଉପରେ ଗୋଟାଏ ପେପର ଚାପା ଦିଆହେଇକି ରଖା ହେଇଥିବ, ଯା ନେଇଆ ଯା। ଆରେ କ'ଣ ହେଲା, ଯା।
ସୁବୋଧ, ମୁଁ କ'ଣ କହୁଥିଲି କି ଆଗ ବାହାଘରଟା ହେଇଯାଉ।
ନା ନା ବୁଲୁ ନା, 2 ମିନିଟ୍ ୱେଟ୍ କଲେ ଲଗ୍ନ ଗଡ଼ିଯିବନି। ଆଉ ଅନିରୁଦ୍ଧ ଦେଖନ୍ତୁ, ଏ ମହାନ୍ତି ପରିବାରର ଲୋକ କଥା ଦେଲେ କଥା ରଖି ଜାଣନ୍ତି। ଆମେ କଥାରେ ଖିଲାପ କରୁନା ଅନିରୁଦ୍ଧ। ତମେ ମୋତେ କଥା ଦେଇଛ ମୋ ଭାଣିଜୀକୁ ଭଲରେ ରଖିବ ବୋଲି। ତମେ ଯଦି କଥାରେ ଖିଲାପ କର ଅନିରୁଦ୍ଧ, ସେତେବେଳେ ପିଙ୍କିର ମାମୁକୁ ତମେ ଚିହ୍ନିବ।
ବାପା, କାଗଜ।
ଏଇ ନିଅ ଅନିରୁଦ୍ଧ, ଆମ ବିଜନେସରେ ପିଙ୍କିର ସେୟାର କାଗଜ। ମୁଁ ଆଉ ବାପା ଦସ୍ତଖତ କରିଦେଇଛୁ। ଇନ୍ଦ୍ରର ଦସ୍ତଖତ ବାକି ଅଛି, ଇନ୍ଦ୍ର ଆସିଲେ କରିଦେବ, ତାର ବି ଦସ୍ତଖତ ଦରକାର। ତାପରେ ପିଙ୍କି ଏ ବିଜନେସରେ ସେୟାର ପାଇଯିବ। ତମେ ଚିନ୍ତା କରିବା ଦରକାର ନାହିଁ ଅନିରୁଦ୍ଧ।
ମୋତେ ତ ଚିନ୍ତା କରିବାକୁ ହିଁ ପଡ଼ିବ। ଏମିତି ଗୋଟେ ହାଫ୍ ଡନ୍ ଇନକମ୍ପ୍ଲିଟ୍ କାଗଜ ମୋ ହାତରେ ଧରେଇ କହୁଛନ୍ତି ଚିନ୍ତା କରିବାକୁ ପଡ଼ିବନି। ଏବେ କ'ଣ କହୁଥିଲେ ଆପଣମାନେ, ଆପଣମାନଙ୍କ କଥାର ଦାମ ଅଛି ବୋଲି? ଏଇଟା ଆପଣଙ୍କ କଥାର ଦାମ? ନା ନା, ଆପଣ ସମସ୍ତଙ୍କ ସାଥିରେ ମୋର କଥା କ'ଣ ହେଇଥିଲା ମନେ ଅଛି ତ? ବାହାଘର ଆଗରୁ ଦସ୍ତଖତ ଥିବା କମ୍ପ୍ଲିଟ୍ କାଗଜପତ୍ର ମୋ ହାତରେ ଦବାକୁ ହେବ, ମୋ ହାତରେ ଦବାକୁ ପଡ଼ିବ ବାହାଘର ଆଗରୁ। ସେଟା ତ ହେଲାନି, ଆଉ ଗୋଟେ ଇନକମ୍ପ୍ଲିଟ୍ କାଗଜ ମୋ ହାତରେ ଧରେଇ ଦେଲେ, ଆଉ କହୁଛନ୍ତି ଚିନ୍ତା କରିବାକୁ ପଡ଼ିବନି। ଆଚ୍ଛା, ୟା ପରେ ମୁଁ ପିଙ୍କିକୁ କେମିତି ବିଶ୍ୱାସ କରିବି କହିଲେ? ପିଙ୍କି ତ ଆପଣଙ୍କ ଘରର ଝିଅ ନା?
ଅନିରୁଦ୍ଧ।
ଆଉ ପଦେ କଥା କହିବନି ତମେ ମୋତେ। କେବେଠାରୁ ତମ ସହିତ ଏଇ ବିଷୟରେ ମୁଁ କଥା ହେଇ ଆସିଛି, ଆଉ ତମେ ପ୍ରତିଦିନ ଅନିରୁଦ୍ଧ ଅନିରୁଦ୍ଧ କହି ମୋ ପାଟି ବନ୍ଦ କରିଦେଇଛ। ଦେଖୁଛ ନିଜ ଫ୍ୟାମିଲିକୁ, ଦେଖୁଛ କେମିତିକା? ଦେଖ, ମୋତେ ଯଦି ତମର ପ୍ରପର ଦାୟିତ୍ୱ ନେବାକୁ ହୁଏ ତାହେଲେ ବାହାଘର ଆଗରୁ ମୋତେ କମ୍ପ୍ଲିଟ୍ କାଗଜପତ୍ର ଦରକାର। ଏମିତି ଗୋଟେ ହାଫ୍ ଡନ୍ ଇନକମ୍ପ୍ଲିଟ୍ ପେପର ନେଇ ମୋର କୌଣସି ଲାଭ ନାହିଁ। ହଟ୍!
ବାହାଘର ଆଗରୁ ଆମ ସମସ୍ତଙ୍କ ସାମ୍ନାରେ ଛିଡ଼ା ହେଇ ଅନିରୁଦ୍ଧ ପିଙ୍କି ସହିତ ଏମିତି ବ୍ୟବହାର କରୁଛି।
ମିତୁଲ, ଇନ୍ଦ୍ର, କୋଉଠି ତମେ ମାନେ? ତମ ଦି ଜଣଙ୍କର ନିହାତି ଆବଶ୍ୟକ ଅଛି। ମିତୁଲର ସବୁ କଥା ଯେମିତି ଠିକ୍ ଭଳି ଲାଗୁଛି, କିନ୍ତୁ ବହୁତ ଡେରି ହେଇଗଲା, ଡେରି ହେଇଗଲା।
କ'ଣ ହେଲା? ଚୁପ୍ ହେଇ ଛିଡ଼ା ହେଇଗଲ କାହିଁକି? ଇନ୍ଦ୍ର ଭାଇକୁ ଫୋନ କର, ଆସିକି ସାଇନ୍ଟା କରିଦେବେ। କୁହ କୁହ।
ମୁଁ ପାରିବିନି। ମୁଁ ଇନ୍ଦ୍ର ଭାଇଙ୍କୁ ଫୋନ କରି ପେପରରେ ଦସ୍ତଖତ ପାଇଁ କହିପାରିବିନି। ମତେ ତ ଲାଗୁଛି ମୋ ଠାରୁ, ଆମ ବାହାଘର ଠାରୁ ଏବେ ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ ତୁମ ପାଖରେ ସେ ପେପର ଗୁଡ଼ା। ସେ ସବୁ ତ ଜଷ୍ଟ କିଛି ପେପର ଅନିରୁଦ୍ଧ। ଆଉ ତମେ ତ ମତେ କହିଥିଲ ଯେ ମତେ ଖୁସିରେ ରଖିବା ପାଇଁ, ଆମର କନଷ୍ଟାଣ୍ଟ ସୋର୍ସ ଅଫ ଇନକମ୍ ପାଇଁ ତମେ ସେ ବ୍ୟବସାୟର ଭାଗ ଚାହଁ, ମୋ ନାଁରେ ରହିବ, ଏଇଆ ତ? ତାହେଲେ ତମେ ଆଜି କାହିଁକି କହିଲ ଯେ ପେପର ଗୁଡ଼ା ତମେ ହାତରେ ନ ଧରିଲେ ତମେ ମତେ ବାହା ହବନି? ଅନିରୁଦ୍ଧ, ମୁଁ ତମକୁ ତ ବହୁତ ଦିନ ଆଗରୁ ଚିହ୍ନିଛି, କିନ୍ତୁ କାହିଁକି ଆଜି ଲାଗୁଛି ମୁଁ ତମକୁ ଭୁଲ ଚିହ୍ନିଛି?
ପୁରୋହିତେ ଡାକୁଥିଲେ ବେଦୀରେ ବସିବା।
ବାସ୍ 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 ବାସ୍, ଠିକ ସମୟରେ ଆସି ହାଜିର ହେଇଗଲେ। ପିଙ୍କି, ଦେଖ ତମର ରୋମିଓ ଆସିଗଲେ। ତମକୁ କଷ୍ଟ ହେଲେ ତାକୁ ବି କଷ୍ଟ ହଉଛି।
ଏସବୁ ତମେ କ'ଣ କହୁଛ ଅନିରୁଦ୍ଧ?
ଅଙ୍କଲ, ମୁଁ ଏକଦମ ଠିକ କଥା କହୁଛି। ଆଚ୍ଛା, ଗୋଟେ ସେକେଣ୍ଡ, ମୋତେ ଗୋଟେ କଥା କହିବାକୁ ଦିଅନ୍ତୁ। ମିତୁଲ ତ ଏ ଘରେ ନାହାନ୍ତି, ତାହେଲେ କ'ଣ ଏଇ ଲୋକଟା ତମ ମୁଣ୍ଡରେ ପୂରେଇଛି ବ୍ୟବସାୟର କାଗଜପତ୍ର ମୋତେ ନ ଦେବା ପାଇଁ? ଅଙ୍କଲ, ଆପଣଙ୍କୁ ମୁଁ ଗୋଟେ କଥା କହିଦେଉଛି, ତାର କିନ୍ତୁ ପିଙ୍କି ପ୍ରତି ଖରାପ ନଜର ଅଛି। ଦେଖୁନାହାନ୍ତି ଦିନ ସାରା କେମିତି ପିଙ୍କି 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 ଡାକୁଥବ। ଆଉ ଆମ ପିଙ୍କି ବି କିଛି କମ୍ ନୁହେଁ। ହାତ ନ ଧରିଲେ ହବନି, ହାତ ତ ଧରିବାକୁ ପଡ଼ିବ।
ଅନିରୁଦ୍ଧ!
Shut up!
ମିତୁଲ, କ'ଣ କରିବା କହିଲେ? ନିଜର ସ୍ୱାର୍ଥ ପାଇଁ ତ ଅହଲ୍ୟାର କ୍ଷତି ହେବାକୁ ଦେଇପାରିବାନି।
ନା, କପାଳରେ ଯାହା ଅଛି ସେଇଆ ହବ। ଆପଣ ଆଗେ ଡାକ୍ତର ପାଖକୁ ଚାଲନ୍ତୁ। ଅହଲ୍ୟା ଦିଦି, ତମେ ହାତ ଧରିଲ ଯେ, ତମେ ଡାକ୍ତରଙ୍କ ପାଖକୁ ଯିବାକୁ ଚାହୁଁନ? ତମେ ଆଗ ବାହାଘର ଅଟକିବାକୁ ଚାହୁଁଛ, ମଣ୍ଡପକୁ ଯିବାକୁ ଚାହୁଁଛ? କୁହ ନା ଅହଲ୍ୟା ଦିଦି, ତମେ ସେଇଥିପାଇଁ ହାତ ଧରିଲ?
କେତେଥର ମୁଁ ତମକୁ ବାରଣ କରିଛି, ମୁଁ ଆଉ ପିଙ୍କି ଯୋଉଠି ଥିବୁ ତମେ ସେଠିକି ନ ଯିବା ପାଇଁ।
କଣ କରୁଛୁ ତୁ? ନାଇଁ ନାଇଁ, କହିଲୁ ମତେ, ତୁ କଣ କରୁଛୁ?
ବାବା, ଏଇ ଲୋକଟା କିନ୍ତୁ।
ଏ ଅସଭ୍ୟତା କାହିଁ କରୁଛୁ ତୁ? ତୋ ମୁଣ୍ଡରେ କଣ ଟିକେ ବୁଦ୍ଧି ସୁଦ୍ଧି ନାହିଁ? ଆରେ ହାତରୁ ସୁନା ଅଣ୍ଡା ଦିଆ କୁକୁଡ଼ାଟା ଖସିଯିବ। ଶୁଣୁ, ଆଗ ବାହାଘରଟା ହେଇଯାଉ, ସେଇ ମୁଁ ଯାଇ ସେ ଝିଅଟାକୁ ସମ୍ଭାଳୁଛି, ବୁଝିଲୁ? ଇଏ ବାହାଘରରେ କିଏ ଏମିତି ଅଶାନ୍ତି କରେ? ଆଁ, କଥା କଣ କି, ତାର ଗୋଟେ ପ୍ରୋବ୍ଲେମ ଅଛି ଜାଣିଛନ୍ତି, ମାନେ ଥରେ ରାଗିଗଲେ ଜମା ଥଣ୍ଡା ହୁଏନି। ମାନେ ପିଲାଦିନୁ ଗୋଟେ ଘଟଣାରେ, ମାନେ ଯାହାକୁ ସେ ଭଲ ପାଏ ତା ପାଇଁ ସବୁବେଳେ ଚିନ୍ତା କରେ। ଏ ଯେମିତି ପିଙ୍କି, ଏବେ ଖାଲି ପିଙ୍କି କଥା ହିଁ ଚିନ୍ତା କରୁଛି, କେମିତି ସେ ଭଲରେ ରହିବ, କୋଉ କୋଉ ଜିନିଷକୁ ଭଲ ପାଏ, ଏଇସବୁ ଚିନ୍ତା କରି ଚାଲିଛି। ମାନେ ମୋ ପୁଅଟା ନା ଭାରି ପଜେସିଭ, ତେଣୁ ସେ ଅର୍କକୁ ଦେଖି ତା ମୁଣ୍ଡଟା ତ ପୁରା ଗରମ ହେଇଗଲା। ଆଉ ତମେ ତାକୁ ଭୁଲ ବୁଝିବନି ମା, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ପ୍ଲିଜ ଆପଣ ତାକୁ ଭୁଲ ବୁଝିବେନି। ମୁଁ ତା ତରଫରୁ ଆପଣମାନଙ୍କୁ ଭୁଲ ମାଗି ନେଉଛି। ଚାଲ ମା, ବେଦିରେ ବସିବ, ଚାଲ। ଆପଣମାନେ ଆସନ୍ତୁ ନା, ଆମର ସମସ୍ତେ ଆସିଗଲେଣି। ଝିଅକୁ ଧରି ତଳକୁ ଆସନ୍ତୁ। ଚାଲ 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 ଚାଲ।
ସୁମି, ଝିଅକୁ ନେଇକି ଆସ।
ଆମେ ଯିବା ଭିତରେ ବାହାଘରଟା ସରି ନଯାଉ।
ସେଇ କଥା ତ ଭାବୁଛି।
ଇନ୍ଦ୍ରବାବୁ, ଆଜି ଆଉ ଗାଡ଼ି ଏମିତି ଚଲେଇଲେ ହବନି, ଗାଡ଼ି ଉଡ଼ାନ୍ତୁ।
ଏଇ ତ ଝିଅ ଆସିଗଲାଣି, ନେଇ ଆସ, ନେଇ ଆସ, ନେଇ ଆସ, ଶୀଘ୍ର ଶୀଘ୍ର ଆଣ।
ଏମିତି ଭାବରେ ପିଙ୍କି ଦିଦିଙ୍କୁ ବ୍ୟବସାୟରେ ଭାଗ ଦେବାଟା ବୋଧହୁଏ ଠିକ୍ ହବନି ବାବା।
ପିଙ୍କି, ଦେଖ, ତମର ରୋମିଓ ଆସିଗଲେ। ତମକୁ କଷ୍ଟ ହେଲେ ତାକୁ ବି କଷ୍ଟ ହଉଛି। ଅଙ୍କଲ, ଆପଣଙ୍କୁ ମୁଁ ଗୋଟେ କଥା କହିଦଉଛି, ତାର କିନ୍ତୁ ପିଙ୍କି ପ୍ରତି ଖରାପ ନଜର ଅଛି।
ଏଥର ସାତ ଘେରା ବୁଲିବ।
ମୁଁ ତ ଏତେ ବର୍ଷ ଧରି ଏଇ ଦିନକୁ ଅପେକ୍ଷା କରିଥିଲି। ଆଜି ଯେତେବେଳେ ସତରେ ମୋର ବାହାଘର ହଉଛି, କାହିଁକି ମତେ ଏମିତି ଲାଗୁଛି? କାହିଁକି ଲାଗୁଛି? ଏଇ ଅନିରୁଦ୍ଧ ଆଉ ପୂର୍ବ ଅନିରୁଦ୍ଧ ମଧ୍ୟରେ ଅନେକ ଫରକ।
ଶୁଭ ଦୃଷ୍ଟି ହବ। ପାନପତ୍ରଟା ମୁହଁରୁ କାଢ।
କ'ଣ ଚାହୁଁଛ ତମେ? କ'ଣ ଚାହୁଁଛ ତମେ କୁହ। ମୋ ହାତରେ ଏପର୍ଯ୍ୟନ୍ତ ପେପର ଗୁଡାକ ଆସିକି ପହଞ୍ଚିନି। ଆଚ୍ଛା, କ'ଣ ଚାହୁଁଛ ତମେ? ଏ ବାହାଘରଟାକୁ ମୁଁ ଭାଙ୍ଗିଦେବି? ଦେଖ, ମୋତେ ଯଦି ତମର ପ୍ରପର ଦାୟିତ୍ୱ ନେବାକୁ ହୁଏ, ତାହେଲେ ବାହାଘର ଆଗରୁ ମୋତେ କମ୍ପ୍ଲିଟ୍ କାଗଜପତ୍ର ଦରକାର।
କଣ ହେଲା ମା? ପାନପତ୍ରଟା କାଢି ଦିଅ।
ମୋ ପିଙ୍କିଙ୍କୁ ମୁଁ କାହା ହାତକୁ ଟେକି ଦଉଛି? ଆଉ ଚାହିଁକି ବି ମୁଁ କ'ଣ କରିପାରିବି? ପିଙ୍କି ତ ଅନିରୁଦ୍ଧକୁ ଭଲ ପାଆନ୍ତି, କେମିତି ଅଟକେଇ ପାରିବି ଏ ବାହାଘରକୁ? ନା, ମୁଁ ତ କିଛି କରିପାରିବିନି। ଏଠି ତ ମିତୁଲ ବି ନାହାନ୍ତି, ଇନ୍ଦ୍ର ବି ନାହିଁ। ମତେ ଭାରି ଅସହ୍ୟ ଲାଗୁଛି ପ୍ରଭୁ, ବହୁତ ଅସହ୍ୟ ଲାଗୁଛି।
ଆଉ କେତେ ସମୟ?
ଏଇ ତ ପାଖାପାଖି ହେଇଗଲେଣି।
ପିଙ୍କି, ମୁହଁ ଆଗରୁ ପାନପତ୍ରଟା କାଢ଼, କାଢ଼ କହୁଛି।
ବାহ ବାହ ବାହ, ବଢିଆ ମାନୁଛି ଦି ଜଣଙ୍କ ଯୋଡ଼ି।
ଝିଅଟାର ବାହାଘର ହେଇଯାଉଛି, ଅଥଚ ତା ମୁହଁରେ ଟିକିଏ ମାତ୍ର ହସ ନାହିଁ। କିଛି ବୁଝିପାରୁନି ମୁଁ, କ'ଣ ଯେ କରିବି।
ଆରେ ପୁଅ, ଇନ୍ଦ୍ର ଫୋନ କରିଥିଲା?
ଏଥର ମାଳ ବଦଳ ହେବ, ପ୍ରଥମେ ତମେ ପିନ୍ଧେଇ ଦିଅ।
ଜାଣିଛ ଅନିରୁଦ୍ଧ, ମୁଁ ବହୁତ ଲକି ଯେ ମୁଁ ତମକୁ ମୋ ଲାଇଫ୍ ପାର୍ଟନର ଭାବରେ ପାଇଛି।
ଦେଖ, ମୋତେ ଯଦି ତମର ପ୍ରପର ଦାୟିତ୍ୱ ନେବାକୁ ହୁଏ, ତାହେଲେ ବାହାଘର ଆଗରୁ ମୋତେ କମ୍ପ୍ଲିଟ୍ କାଗଜପତ୍ର ଦରକାର। ଏମିତି ଗୋଟେ ହାଫ୍ ଡନ୍ ଇନକମ୍ପ୍ଲିଟ୍ ପେପର ନେଇ ମୋର କୌଣସି ଲାଭ ନାହିଁ। ହଟ୍!
କଣ ହେଲା ମା? ମାଳଟା ପିନ୍ଧେଇ ଦିଅ।
କଣ ହେଲା ପିଙ୍କି, ଏତେ ସମୟ ନଉଛ କାହିଁକି? ମାଳଟା ପିନ୍ଧେଇ ଦିଅ।
ହଁ ପିଙ୍କି ଦିଦି, ମାଳଟା ପିନ୍ଧେଇ ଦିଅ।
ହଁ, ପିନ୍ଧି।
ପିଙ୍କି, କୋଉ ନାଟକ ଆରମ୍ଭ କରୁଛ କହିଲ? ସ୍ପଷ୍ଟ କରିକି କୁହ, ମାଳ ବଦଳେଇବ କି ବଦଳେଇବନି? କର କହୁଛି।
ପିଙ୍କି, ନିଅ, ମୁଣ୍ଡ ତଳକୁ କର। ଏଇ ତ, ଆଉ ଥରେ ବଦଳେଇବାକୁ ହବ।
ଅହଲ୍ୟା ଦିଦି, ମୁଁ ବୁଝିପାରୁଛି ତମକୁ କଷ୍ଟ ହଉଛି।
ଆଉ କିଛି ସମୟ ପରେ ସବୁ କଷ୍ଟର ଅବସାନ ହେଇଯିବ।
ଅହଲ୍ୟା, ଆମେ ପହଞ୍ଚିଗଲେ। ଏବେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବା ଆମେ। ଧୈର୍ଯ୍ୟ ଧର ପ୍ଲିଜ।